ମୁଁ ଦିନେ ଗୋଟେ କାନାରା ବ୍ୟାଙ୍କକୁ ଯାଇଥିଲି। ସେଠି ଯିବା ସମୟରେ ତାଙ୍କ କାନ୍ଥରେ ଗୋଟେ ବୋର୍ଡ଼ ମରା ହେଇଥିଲା। ଏଇ ଯେଉଁ ବୋର୍ଡ଼ଟା ମରା ହେଇଥିଲା, ତ ଏଥିରେ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ଯେ ଫଟୋସପ୍ରେ ଏଇ ଜିନିଷଟା ଆମେ କେମିତି କ'ଣ କରିବା। କେଉଁ ଜିନିଷଟା ନା, ଏଇ ଯେଉଁ ହୋମ୍ ଲୋନ୍ ଲେଖାଯାଇଛି ଏବଂ ତା ଚାରିପଟରେ ଯେଉଁ ଗୋଟେ ବର୍ଡ଼ର ଦିଆହେଇଛି ଯେ ଏମିତି ହେଇଛି, ଏମିତି ହେଇଛି, ଏମିତି ହେଇଛି। ତ ଏଇ ଜିନିଷଟାକୁ ଆମେ ଫଟୋସପ୍ରେ କେମିତି କ'ଣ କରିବା ଏବଂ କୋରେଲରେ କେମିତି କ'ଣ କରିବା, ଆଜିର ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଫଟୋସପ୍ରେ ଏଇଟା କେମିତି କ'ଣ କରାଯିବ, କୋରେଲରେ କେମିତି କ'ଣ କରାଯିବ। ଫଟୋସପ୍ରେ ଆପଣ ଜାଣିଛନ୍ତି, ଏଇ ସବୁ ଯଦି ଏଇଭଳିଆ ଡିଜାଇନ୍ କରିବେ, ତାହେଲେ କାନାଡ଼ା ବ୍ୟାଙ୍କର ଲୋଗୋ ଆପଣଙ୍କୁ ମିଳିଯିବ, ନେଟ୍ରେ ମିଳିଯିବ, PNG logo ବି ମିଳିଯିବ, ଏଇଭଳିଆ ଇମେଜ୍ ବି ମିଳିଯିବ, ଏଇଭଳିଆ ଇମେଜ୍ ବି ମିଳିଯିବ। ତାପରେ ଲେଖିବା ପାଇଁ ତ ଆପଣ ନିଜେ ଟେକ୍ସଟରେ ଲେଖିପାରିବେ। କିନ୍ତୁ ମେନ୍ ହେଉଛି ଏଇ ଜିନିଷଟା ଆମେ କେମିତି କ'ଣ କରିବା। ସାଙ୍ଗେ ସାଙ୍ଗେ ଆମେ ଫଟୋସପ୍ରେ କରିଦେବା, ସାଙ୍ଗେ ସାଙ୍ଗେ ଆମେ କୋରେଲରେ କରିଦେବା। ଯେଉଁମାନେ ଫଟୋସପ୍ ଶିଖୁଛନ୍ତି, ସେମାନେ ଏଇଟା ନିହାତି ଶିଖନ୍ତୁ ଏବଂ କୋରେଲରେ ବି ଯେଉଁମାନେ ଶିଖୁଛନ୍ତି, ସେମାନେ ବି ଏଇଟା ଶିଖନ୍ତୁ। ପ୍ରଥମେ ମୁଁ ଏଇଟା ଫଟୋସପ୍ରେ କରୁଛି, ଠିକ୍ ଅଛି। ଫଟୋସପ୍ରେ କରିବା ପାଇଁ ସପୋଜ ମୁଁ ଏଠି ଗୋଟେ ଇମେଜ୍ ପକେଇଛି, ଠିକ୍ ଅଛି। ଯେଉଁ ଇମେଜ୍ ପକେଇଛି, ମନେ କରନ୍ତୁ ଏଇଟାକୁ ଆମେ ଟିକେ ବଡ଼ ସାଇଜ୍ କରିଦେବା। ଏଗୁଡ଼ାକ ହେଉଛି ପ୍ରାୟ ଆପଣଙ୍କର ଯେଉଁ ସାଇଜ୍ ଆମେ କରିବା, 6 ଫୁଟରେ 4 ଫୁଟ ଲେଖା ସାଇଜ୍ ଏଗୁଡ଼ା ସବୁ କରାଯାଏ। କିନ୍ତୁ ମୁଁ ଏଠି ଗୋଟେ A4 ସାଇଜ୍ରେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଠିକ୍ ଅଛି। ତ ଏଇଠି ସିଲେକ୍ଟ କରୁଛି, ଆକୁ ଟିକେ ବଡ଼ ସାଇଜ୍ କରିକି ଆମେ କରିବା। ଏଇଠି ସିଲେକ୍ଟ କରୁଛି। କେଉଁଥିରେ ମୁଁ ସିଲେକ୍ଟ କଲି? ଏଇଥିରେ ସିଲେକ୍ଟ କଲି। ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ ସିଲେକ୍ଟ କଲି ଏତିକ, କଣ୍ଟ୍ରୋଲ ସି ମାରିଲି, କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଭି ମାରିଲା ପରେ ଏଇ ଜିନିଷଟା ପଳେଇ ଆସିଲା। ତ ସପୋଜ ଏଇଟାକୁ ମୁଁ ଟିକେ ସାଇଡ଼୍ କରିଦେଉଛି, ଠିକ୍ ଅଛି। ଏଇଟା ସାଇଡ଼୍ କରିଦେଉଛି। ତ ୟାକୁ ଦେଖନ୍ତୁ, ଦୁଇଟା ଲେୟାର ହେଇଗଲା। ମୁଁ ଏଠି ଲେୟାର ଶୋ କରୁଛି। ଦେଖନ୍ତୁ, ଇଏ ଗୋଟେ ଲେୟାର ଏବଂ ଇଏ ଗୋଟେ ଲେୟାର, ଠିକ୍ ଅଛି। ତ ଏଇ ଲେୟାର ଟୁକୁ ସିଲେକ୍ଟ କରିକି ମୁଁ ଟିକେ ଏଟାକୁ ବଡ଼ କରିଦେଉଛି। ବଡ଼ କରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତ ଏହାରି ଉପରେ ଆମେ କ'ଣ କରିବା ନା, ଏଇ ଯେଉଁ ରେଡ଼୍ର ଯେଉଁ ଅଛି ସେପ୍ ଗୁଡ଼ାକ, ସେଇ ସେପ୍ଟା ତିଆରି କରିବା। ତ ଘରେ ବସିକିରି ଯଦି ଆପଣ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଷ୍ଟୁଡ଼ିଓ ଅଛି କିମ୍ବା ଯଦି ଆପଣଙ୍କର ଗୋଟେ CSC centre ବା ଜନସେବା କେନ୍ଦ୍ର ଅଛି କିମ୍ବା DTP ଶିଖିବା ପାଇଁ ଚାହୁଁଛନ୍ତି, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ଯେଉଁ ବହି ଗୁଡ଼ାକ ଅଛି, ସେ ବହି ଗୁଡ଼ାକ ନେଇକରି ଆପଣ କମ୍ପ୍ୟୁଟର DCA PGDCA course ହେଉ କିମ୍ବା ଗ୍ରାଫିକ୍ ଡିଜାଇନ୍ କୋର୍ସ ହେଉ, ସବୁ ବହି ଗୁଡ଼ାକ ଆପଣ ଶିଖିପାରିବେ। Computer fundamental part 1, part 2, Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut of computer, computer GK, accounting, Tally, net banking and mobile banking, ଏଇଭଳିଆ ବହୁତ ଗୁଡ଼େ ବହି ଅଛି। ଏବଂ ତା ସହିତ ପେନ୍ଡ୍ରାଇଭ୍ରେ ମଧ୍ୟ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଇଦେଉଛି। ସେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଇକରି ଆପଣ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ। ସେଥିରେ ସବୁ ଯାକ ଫର୍ମାଟ୍ ଗୁଡ଼ାକ ରହିବ। ଫର୍ମାଟ୍ ଗୁଡ଼ାକ ଆପଣ ଏଡ଼ିଟ୍ କରିକିରି କାମ କରିପାରିବେ। ବାହାଘର ମ୍ୟାରେଜ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଇନଭାଇଟେସନ୍ କାର୍ଡ଼ ଫର୍ମାଟ୍ ହେଉ, ସବୁ ଫର୍ମାଟ୍ରେ ଆପଣ କାମ କରିପାରିବେ ତାକୁ ଏଡ଼ିଟ୍ କରିକିରି। ତ ତାର ଦାମ ରହିବ 1350 ଟଙ୍କା। ପେନ୍ଡ୍ରାଇଭ୍ର ଭିଡ଼ିଓ, ମାନେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, 1350 ଟଙ୍କା ପଡ଼ିବ ଏବଂ ବହିର ଦାମ ରହିବ 950 ଟଙ୍କା। ଏମିତି ଯଦି ଆପଣ ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏବେ ଆସିବା ପଏଣ୍ଟ ଉପରକୁ। ତ ଏଠି ଗୋଟେ ନୂଆ ଲେୟାର ମୁଁ ଏଠି କ୍ରିଏଟ୍ କରୁଛି, ଠିକ୍ ଅଛି। ଗୋଟେ ନୂଆ ଲେୟାର ଏଠି କ୍ରିଏଟ୍ କରିବା ପାଇଁ ଏଠି ଦେଖନ୍ତୁ, ଲେୟାର ଏଇଠି କ୍ଲିକ୍ କରିବା ପରେ ଏଇଠି ଗୋଟେ ନୂଆ ଲେୟାର କ୍ରିଏଟ୍ ହେଇଗଲା, ଲେୟାର 3। ତ ମୁଁ ଏବେ କ'ଣ କରୁଛି ନା, ପେନ୍ ଟୁଲ୍ ୟୁଜ୍ କରୁଛି। ପେନ୍ ଟୁଲ୍ ୟୁଜ୍ କରିକି ଦେଖନ୍ତୁ, ଏଠି ଚାରିଟା ପାଞ୍ଚଟା ଅପସନ୍ ଅଛି: Pen tool, freeform pen tool, add anchor point tool, delete anchor point tool, convert point tool। ତ ମୁଁ ଏଠି ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରିବି, ସେ ବିଷୟରେ ଆପଣଙ୍କୁ କହିଦେବି, ଠିକ୍ ଅଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି, କ୍ଲିକ୍ କରି ଛାଡ଼ିଦେଲି। ତାପରେ ଏଇଠି କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କଲି, ଏଇଠି, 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 ଏଇଠି। ତ ଏଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟେ ମୁଁ ଯେତେବେଳେ ମାଉସ୍ର ପଏଣ୍ଟଟା ରଖୁଛି, ସେତେବେଳେ ଗୋଟେ ଗୋଲିଆ ଚିହ୍ନ ହେଇଯାଉଛି। ତ ସେଇଠି ଯେତେବେଳେ ଗୋଲିଆ ଚିହ୍ନଟା ହେଇଯିବ, ସେତେବେଳେ ହିଁ ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଏଇଟା ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇଗଲା ପରେ ମୁଁ ଏଇଠି ରାଇଟ୍ କ୍ଲିକ୍ କରିବି, ଆଡ଼୍ ଆଙ୍କର ପଏଣ୍ଟରେ କ୍ଲିକ୍ କରିବି, ଠିକ୍ ଅଛି। ତାପରେ ମୁଁ ଟିକେ ସ୍କ୍ରିନ୍କୁ ବଡ଼ କରିଦେଉଛି। ତାପରେ ମୁଁ ଏଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ମୋତେ କର୍ଭ କରିବା ପାଇଁ ଅପସନ୍ ମିଳିଯିବ। ତେଣୁ ମୁଁ ଏଇଠି କର୍ଭ କଲି। ତାପରେ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ କର୍ଭ କରିବା ପାଇଁ ମୋତେ ଅପସନ୍ ମିଳିଯିବ, କର୍ଭ କରିଦେଲି। ତାପରେ ଏଇଠି କ୍ଲିକ୍ କରୁଛି, ଏମିତି ଭିତରକୁ ଦେଇଦେଲି। ଏଇଠି କ୍ଲିକ୍ କରୁଛି, ଏମିତି କରିଦେଲି। ଏଇଠି କ୍ଲିକ୍ କରୁଛି, ଏଇଠି ଏମିତି ହେଇଗଲା। ଏଇଠି କ୍ଲିକ୍ କରୁଛି, ଏମିତି ହେଇଗଲା। ତ ସବୁ ଯାକ ଏମିତି ଆପଣ ଏଇ ପ୍ରୋସେସରେ ଏ ଜିନିଷଟାକୁ ଏମିତି କରିଦେବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କରୁଛି, ଏଇଠି ଏମିତି ବଙ୍କେଇକିରି ରଖିଦେଲା ପରେ ଆମେ କଲର୍ ଫିଲ୍ କରିବା। କଲର୍ ଫିଲ୍ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଛାଡ଼ିଦେଲି, ଏମିତି ହେଇଗଲା। ତାପରେ ମୁଁ କ'ଣ କରିବି ନା, କଣ୍ଟ୍ରୋଲ ଏଣ୍ଟର ମାରିବି। କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ ଏଣ୍ଟର, ସେଇ କଣ୍ଟ୍ରୋଲ ଏଣ୍ଟରଟା ମାରିବି। ତାପରେ କଲର୍ ମାନେ ଆମର କଲର୍ଟା କରିବା ପାଇଁ ମୁଁ ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କରିବା ପରେ ଏଠି ସିଆନ୍ କରିବି 0, ମାଜେଣ୍ଟା କରିବି 100, ୟେଲୋ କରିବି 100। ଆଉ ଟିକେ ଯଦି ଅଧିକା ବ୍ଲାକ୍ କରିବା ପାଇଁ ଚାହିଁବି, ତେବେ କଳା ଟିକେ ମିଶାଇଦେବି। ତେଣୁ ଏଠି 10 ବା 10 ଏଠି ଲେଖିକିରି ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିଦେଉଛି। ଏଇଟା ପୁରା ସବୁଯାକ କଲର୍ ଫିଲ୍ ହେଇଗଲା। ସବୁଯାକ କଲର୍ ଫିଲ୍ ହେଇଗଲା ମାନେ ଏଇଟା ଆଉ ଗୋଟେ ନୂଆ ଲେୟାର ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ଡିଲିଟ୍ କରିଦେବା।
ଠିକ୍ ଅଛି। ଡିଲିଟ୍ କରିବା ପରେ ଦେଖନ୍ତୁ, ଏଇଟା ଗୋଟେ ହେଇଗଲା ନୂଆ ଲେୟାର। ଜାଣିପାରିଲେ ଏଇଟା କେମିତି କ'ଣ କରାଯିବ? ତାପରେ ଆମେ ୟା ଉପରେ ଲେଖିବା ହୋମ୍ ଲୋନ୍। ତ ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର, ମୁଁ ଏଇଠି ଯେତେବେଳେ କ୍ଲିକ୍ କରୁଛି, ଏଇଟା ଆଉ ଗୋଟେ ଲେୟାର 4 ବୋଲି ଗୋଟେ ହେଇଗଲା। ତ home loan, home loan, home loan ଯେତେବେଳେ ଲେଖୁଛି, ସେଟା କଲର୍ଟା ଯେହେତୁ ସମାନ ଅଛି ବା ରେଡ୍ କଲର୍ରେ ଅଛି, ତେଣୁ ସେଇଟାକୁ ଆମକୁ ହ୍ୱାଇଟ୍ କରିବା ପାଇଁ ପଡ଼ିବ। ତେଣୁ ଅଲ୍ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ସବୁ ଯାକ CMYK ସବୁ 0 0 0 0 ହେଇଗଲା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରୁଛି, ହୋମ୍ ଲୋନ୍ ଲେଖାଇଗଲା। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ସିଫ୍ଟ ଧରିକିରି ମୁଁ ଏଠି ଟାଣି ଦେଉଛି। ତାପରେ ମାଉସ୍ର ପଏଣ୍ଟଟା ମୁଁ ଏଇ କଣରେ ରଖିକିରି ଏମିତି ଟିକେ ବଙ୍କେଇ ଦେଉଛି। ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର ମାରି ଦେଉଛି। ଏଟାକୁ ଯଦି ଆମେ ବୋଲ୍ଡ କରିବା, ତେବେ ଏଇଠି ସିଲେକ୍ଟ କରିକିରି କଣ୍ଟ୍ରୋଲ ଏ, ବୋଲ୍ଡ ତ ଅଛି ଅଲରେଡ଼ି, ଆଉ ଟିକେ ବଡ଼ କରିଦେଉଛି। ତ ଏଇ ପ୍ରୋସେସ୍ରେ ଆମେ ଫଟୋସପ୍ରେ ଏ ଜିନିଷଟା କଲେ। ତ ଆମେ ଏବେ କ'ଣ କରିବା ନା କୋରେଲକୁ ଯିବା। ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଏଇଟାକୁ ସେଭ୍ ଆଜ୍ କରିବେ PNG ଫାଇଲ୍ରେ, ସେମିତି କ'ଣ ମାନେ PNG ଫାଇଲ୍ରେ ସେଭ୍ ଆଜ୍ କରିବା ପାଇଁ କ'ଣ କରିବା ନା ସବୁ ଯାକ ଯାହା ସବୁ ଲେୟାର ଅଛି, ଆପଣ ସବୁ ଯାକ ଗୋଟିଏ କରିଦେବେ, କଣ୍ଟ୍ରୋଲ ଇ ମାରିଦେବେ। ଠିକ୍ ଅଛି। କଣ୍ଟ୍ରୋଲ ଇ ମାରିଲା ପରେ ଏଇଠି ଡବଲ୍ କ୍ଲିକ୍ କରିବେ, ଏଇଠି ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିକିରି ଏଇଟାକୁ ଡିଲିଟ୍ କରିବାର ଥିଲା, ତେଣୁ ମୁଁ ଏଟାକୁ ଡିଲିଟ୍ କରିଦେଉଛି। ଠିକ୍ ଅଛି। ଡିଲିଟ୍ କଲା ପରେ ମୁଁ ଏଇଠି ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ସବୁ ଯାକ ହ୍ୱାଇଟ୍ କଲର୍ ସିଲେକ୍ଟ ହେଇଗଲା। ଡିଲିଟ୍ ମାରିଦେଲି, କଣ୍ଟ୍ରୋଲ ଡି ମାରିଲି। ତ ଏଇଟାକୁ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଟି ମାରୁଛି, ତ ଏଇଟା ତାର ସବୁ ଯାକ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଗଲା। ଠିକ୍ ଅଛି। ସପୋଜ ଆମେ ଏମିତି ରଖିବା, କ୍ରପ୍ରେ କ୍ଲିକ୍ କରିକିରି ଆମେ ଏତିକି ସପୋଜ ଆମେ ରଖିବା। କଣ୍ଟ୍ରୋଲ ସିଫ୍ଟ ଏସ୍ କିମ୍ବା ଫାଇଲ୍କୁ ଯିବା, ଏଠି ଯେଉଁ ଅଛି ସେଭ୍ ଆଜ୍ରେ କ୍ଲିକ୍ କରିବା। ଏଠି ଯେଉଁ ଫର୍ମାଟ୍ ଆପଣ ଦେଖୁଛନ୍ତି, ଏଇଠି କ୍ଲିକ୍ କରିବା। JPG ବଦଳରେ ଆମେ PNG କରିବା। ସପୋଜ ଆମେ ଏଇଠି ଲେଖିବା ହୋମ୍ ଲୋନ୍। ଠିକ୍ ଅଛି। ଆର ଗୋଟେ ନୂଆ ନାଁ ଆମେ ଦେଇଦେବା home loan text PNG। Format ରହିଲା PNG। Suppose ଆମେ ଡେସ୍କଟପ୍ରେ ସେଭ୍ କରିବା। ଏଠି ସେଭ୍ରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଡେସ୍କଟପ୍ରେ ସେଭ୍ ହେଇଯାଇଥିବ। ତାପରେ ଆସନ୍ତୁ ଯିବା କୋରେଲ୍ ଡ୍ରକୁ। କୋରେଲ୍ ଡ୍ରରେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଯାହା କହୁଛି, ଆପଣ ଭଲରେ ଲକ୍ଷ୍ୟ କରନ୍ତୁ, ନିଜେ ନିଜେ ଆରାମସେ କରିପାରିବେ। ତ ଏଇ ଜିନିଷଟାକୁ କ'ଣ କରିବି ନା ୟାକୁ କାଟିବା ପାଇଁ, ନାଇଁ, ୟାକୁ କାଟିବା ଦରକାର ନାହିଁ, ତାରି ଉପରେ ବି ମୁଁ କରିଦେଉଛି, ଆପଣ ଜାଣି ଦେଖନ୍ତୁ, ଜାଣିପାରିବେ। ଟିକେ ବଡ଼ କରିଦେଉଛି। ବଡ଼ କରିକିରି ଏଟାକୁ ରାଇଟ୍ କ୍ଲିକ୍ କରିକିରି ଏଟାକୁ ଲକ୍ ଅବଜେକ୍ଟ, ମାନେ ଏଇଟା ଆଉ କିଛି ମୁଭ୍ ହେଇପାରିବନି। ମୁଁ ଲକ୍ କରିଦେଲି। ଲକ୍ କରିବା ପରେ ଟିକେ ବଡ଼ କରିଦେଉଛି। ତାପରେ ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ଠିକ୍ ଅଛି। ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତ ଏଇଠି କ୍ଲିକ୍ କରୁଛି, ଏଠି, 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 ଏଇଠି, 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 ଏଇଠି। ତ ସବୁଯାକ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ମୁଁ ଯେତେବେଳେ ଏଇଠି ଆଣୁଛି, ମାଉସ୍ର ପଏଣ୍ଟଟା ଆଣୁଛି, ଦେଖନ୍ତୁ, ଫଟୋସପ୍ ଭଳିଆ ଏଠି ବି ସେଇଆ ଗୋଟେ ରାଉଣ୍ଡ ବିନ୍ଦୁ, ଗୋଟେ ଛୋଟିଆ ବିନ୍ଦୁ ଦେଖାଯିବ। ତ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିବା, ସେପ୍ ଟୁଲ୍। ସେପ୍ ଟୁଲ୍ରେ ମଧ୍ୟ ଏଇଠି ଆମେ କ୍ଲିକ୍ କଲେ ଚାରିଟା ଅପସନ୍ ପାଇବା। ଏଇଠି ଆମେ କ୍ଲିକ୍ କରିବା। ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି, ଥରେ କ୍ଲିକ୍ କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଆମକୁ କର୍ଭ କରିବା ପାଇଁ ଅପସନ୍ ପଳେଇ ଆସିବ। ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ ଏଠି ବଙ୍କେଇବା ପାଇଁ ଅପସନ୍ ଆସିଯିବ। ତ ଏଇଠି କ୍ଲିକ୍ କରୁଛି। ଯଦି ଆମେ ଏଠି କ୍ଲିକ୍ ନ କରିବା, କର୍ଭ ଟୁ ମାନେ କନଭର୍ଟ ଟୁ କର୍ଭ, ତାହେଲେ ଆମେ କର୍ଭ କରିପାରିବା ନାହିଁ। ତେଣୁ ଏଇଠି କ୍ଲିକ୍ କରୁଛି, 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 ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ, ଏଇଠି କ୍ଲିକ୍ କରୁଛି। ତ ଏମିତି ସବୁଯାକ ଆପଣ ଯେତିକ ପଏଣ୍ଟର ଆମେ ଦେଇଛନ୍ତି, ଯେତେଟା ପଏଣ୍ଟ ଆମେ ଦେଇଛନ୍ତି, ସବୁଯାକ ଏମିତି କରିବା ପାଇଁ ପଡ଼ିବ। ହେଇଗଲା। ଏଇଟା ଗୋଟେ ବାକି ରହିଲା ବୋଧେ। ହଁ, ଏବେ ହେଇଗଲା। ତ ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଗୋଟେ ହେଇଗଲା, ଗୋଟେ ସେପ୍ ହେଇଗଲା। ଠିକ୍ ଅଛି। ଏଇ ସେପ୍ଟା ହେଇଗଲା। ୟାକୁ କଲର୍ ଫିଲ୍ କରିବା ପାଇଁ ଆମେ କ'ଣ କରିବା ନା ଯେଉଁ କୋରେଲର ଯେଉଁ ଡାହାଣ ପଟ ସାଇଡ଼୍ରେ ଯେଉଁ କଲର୍ ପ୍ୟାଲେଟ୍ ଅଛି, ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ଏଇ କଲର୍ଟାରେ ଆମେ, ଏଇ କଲର୍ ପ୍ୟାଲେଟ୍ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ତା ଭିତରଟା ଫିଲ୍ଅପ୍ ହେଇଗଲା, କିନ୍ତୁ ବାହାର ବର୍ଡ଼ରଟା ଆପଣଙ୍କୁ ହ୍ୱାଇଟ୍ ମାନେ ବ୍ଲାକ୍ ରହିଛି। ତ ଏଇ ୟାକୁ ମଧ୍ୟ ସେଇ ସେମ୍ କଲର୍ କରିବା ପାଇଁ ଆମେ ଆଇଦର ତା ବ୍ଲାକ୍ଟାକୁ ଉଡ଼େଇଦେବା କିମ୍ବା ବ୍ଲାକ୍ଟାକୁ ସେମ୍ କଲର୍ କରିବା। ତେଣୁ ଏଇ ଜାଗାରେ ମୁଁ ରାଇଟ୍ କ୍ଲିକ୍ କରୁଛି, ଏଇଟା ହ୍ୱାଇଟ୍ ହେଇଗଲା। ଯଦି ଆମେ ସେ ବ୍ଲାକ୍ଟାକୁ ନ ରଖିବା, ତେବେ ଏଇଠି ଆମେ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିବା, ତାହେଲେ ସେ ବ୍ଲାକ୍ଟା ଉଡ଼ିଯିବ। ତାପରେ ସେଇ ହୋମ୍ ଲୋନ୍ ଲେଖିବା ପାଇଁ ସେ ଟେକ୍ସଟରେ କ୍ଲିକ୍ କରିକିରି, ଟେକ୍ସଟରେ କ୍ଲିକ୍ କଲି। ସପୋଜ ମୁଁ ଏଠି ଲେଖୁଛି ହୋମ୍ ଲୋନ୍। ହୋମ୍ ଲୋନ୍ ଲେଖିଲା ପରେ ଏଟା ଗୋଟେ ଫଣ୍ଟ ସାଇଜ୍ ବଡ଼ କରିଦେବା, ଏମିତି ଟିକେ ଏମିତି କରିକିରି ଏଟାକୁ ବୋଲ୍ଡ କରିଦେବା। ଏଇଠି କ୍ଲିକ୍ କରିକିରି ଏଟାକୁ ହ୍ୱାଇଟ୍ କରିବା। ହ୍ୱାଇଟ୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି।
ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ତାର ମୁଭ୍ ମାନେ ତାକୁ ବଙ୍କେଇକି ରଖିବା ପାଇଁ ଅପସନ୍ ଆସିବ। ତାପରେ ଏଇଠି କ୍ଲିକ୍ କରୁଛି। ତ ଏଇ ପୋଜିସନରେ ଏଇଟାକୁ ଆପଣ ରଖିକିରି PNG file କରିପାରିବେ। ଏଇଟାକୁ ମୁଁ ରାଇଟ୍ କ୍ଲିକ୍ ଅନଲକ୍ କରିଥିଲି, ଏଇଟା ଅନଲକ୍ କରୁଛି। ସବୁ ଜାଗା ସିଲେକ୍ଟ କରିଦେଉଛି। ଏମିତି କରିକିରି ସପୋଜ ଆମେ PNG ଫାଇଲ୍ରେ ସେଭ୍ କରିବା। ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବା। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଏଠି ଆମେ ଅପସନ୍ ପାଇବା ଯେ କେଉଁ ଫର୍ମାଟ୍ରେ ଆମେ, ସପୋଜ ଆମେ ଡେସ୍କଟପ୍ରେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, PNG ଫାଇଲ୍ରେ କ୍ଲିକ୍ କରିବା। ଠିକ୍ ଅଛି, ତ ଏଇଠି ଆମେ ସପୋଜ ଆମେ ଦେବା ହୋମ୍ ଲୋନ୍। ତାପରେ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବା। ଦେଖନ୍ତୁ, ସେଇ ଜିନିଷଟା ଡେସ୍କଟପ୍ରେ ସେଭ୍ ହେଇଯିବ। ହଁ, ତାପରେ ଆଉ ଗୋଟେ ଜିନିଷ ଏଠିକି ଆସିବ। ଏଇଟା ଆପଣଙ୍କର କରିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ଦେଖେଇବ RGB colour କିମ୍ବା CMYK colour। ଆପଣ RGB କଲର୍ରେ ସିଲେକ୍ଟ କରିକିରି ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଜିନିଷଟା ଡେସ୍କଟପ୍ରେ ପଳେଇ ଆସିଲା। ଠିକ୍ ଅଛି, ତ ଏଇ ପ୍ରୋସେସ୍ରେ ଆପଣ ଫଟୋସପ୍ରେ ଏବଂ କୋରେଲରେ ଏଇ ଡିଜାଇନ୍ ଗୁଡ଼ାକ କରିପାରିବେ।